अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ମୁଁ ଯାହା କହିଲି ଟିକେ ଚିନ୍ତା କରିବ।
ପ୍ରିୟା ମ୍ୟାଡ଼ାମ୍, ଆପଣାର ଲୋକଟିଏ ଭଳି ଆପଣ ମୋ ଦି ପିଲାଙ୍କ ପାଇଁ ଏତେ ୱରିଡ୍ ଥିଲେ, ଆଉ ତାଙ୍କୁ ଖୋଜିବାକୁ ଯାଇ ଆପଣ ଘରୁ ଏତେ ବାଟ ଆସିଲେ, ସେଇଥିପାଇଁ thanks. ଆଉ ସରି ବି, ଆପଣଙ୍କୁ କଲ୍ କରି ଅଯଥାରେ ଏତେ ଟେନସନ୍ ଆପଣଙ୍କୁ ଦେଲି, ଆପଣଙ୍କୁ ହଇରାଣ କରେଇଲି, ସେଥିପାଇଁ ରିଏଲି ସରି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଆସନ୍ତୁ।
ତମେ ଏମିତି କାହିଁକି କହୁଛ? ଏଥିରେ ମୁଁ କ'ଣଟା ହଇରାଣ ହେଲି? ତା ଛଡ଼ା ତମେ ମୋ ଯିବା ପାଇଁ ଚିନ୍ତା କରନି, ମୁଁ ସ୍କୁଟି ନେଇ ଆସିଛି, ସ୍କୁଟି ନେଇ ଚାଲିଯିବି। ଆସୁଛି।
ପ୍ରିୟା ମ୍ୟାଡ଼ାମ୍, ଆଟଲିଷ୍ଟ ଅଂଶୁବଂଶଙ୍କ ପାଇଁ ଆପଣ ଯେଉଁ ଡିସିସନ୍ ନେଇଛନ୍ତି ସେ ବିଷୟରେ ଆଉଥରେ ଭାବିବେ। ଆପଣ ଦେଖିଲେ ତ, ଆପଣ ପିଲାମାନଙ୍କୁ ପଢ଼େଇବାକୁ ଆସୁନଥିଲେ ବୋଲି ଆପଣଙ୍କୁ ଦେଖା କରିବା ପାଇଁ ସେମାନେ ଘରୁ ଏକୁଟିଆ କୁଆଡ଼େ ଚାଲିଗଲେ। ଏଇଥିରୁ ତ ଆପଣ ବୁଝିପାରୁଥିବେ ନା ଆପଣଙ୍କୁ ଦେଖା କରିବା ପାଇଁ ସେମାନେ କେତେ ଚାହୁଁଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ କରୁନି, ବାସ୍ ରିକ୍ୱେଷ୍ଟ କରୁଛି, ଆପଣ ଯାହା ଡିସିସନ୍ ନେଇଛନ୍ତି ତା ବିଷୟରେ ଆଉଥରେ ଭାବିବେ।
ଓଫୋ, ସେ ପାହାଡ଼ ସିଂ ପରିବାର ଲୋକ କ'ଣ ମୁଁ ତ ସତରେ ନିଜେ ବି ବୁଝିପାରୁନି। ଗୋଟେ ପଟେ ସେ ବିଷ୍ଣୁ, ଯିଏ ନିଜ ପିଲାଙ୍କ କେୟାର ନିଜେ ବି ନେଇପାରୁନାହାନ୍ତି, ସେସବୁ କାମ ମତେ କରିବା ପାଇଁ କହୁଛନ୍ତି। ଆଉ ଗୋଟେ ପଟେ ତାଙ୍କ ମା ଭବାନୀ ଆଣ୍ଟି, ଯିଏ ତାଙ୍କ ପୁଅର ବାହାଘର ସେ ସୁସ୍ମିତା ସାଙ୍ଗରେ କରିବାକୁ ଚାହୁଁଛନ୍ତି, କିନ୍ତୁ ସିଏ ସେ କଥା ତାଙ୍କୁ ନିଜେ ନ କହି ମତେ ବୁଝିବାକୁ କହୁଛନ୍ତି। ଆରେ ମୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ? ମୁଁ କ'ଣ ଅଛି ସେ ପାହାଡ଼ ସିଂ ପରିବାରର କେବଳ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।